ଦିଅନ୍ତି, ମୋ ସାଙ୍ଗେ ଖେଳନ୍ତି।
ଶେଷ ଥର ଯେତେବେଳେ ଆସିଥିଲେ ଘରକୁ, କଥା ହେଇଥିଲେ ମାମୁଁ?
ହଁ, ସବୁ କଥା ହେଇଥିଲେ, କହିଥିଲେ ଆସିବେ ଜାନୁଆରୀରେ ଘରକୁ।
କ'ଣ କ'ଣ ସବୁ କହିଥିଲେ ଆପଣଙ୍କୁ? କ'ଣ
କହିଥିଲେ ଆସିଲେ ବହୁତ ମଜା କରିବା, ବୁଲିଯିବା।
ଏ କୁନି ଝିଅର କଥା ଶୁଣିଲେ ଛାତି ଫାଟି ଯାଉଛି। ମାମୁଁ କହିଥିଲେ ଜାନୁଆରୀରେ ଆସିବେ, ମୋତେ ବୁଲାଇ ନେବେ, ମୋତେ ବହୁତ ଭଲ ପାଆନ୍ତି। ମାମୁଁଙ୍କ ବାଟକୁ ଚାହିଁ ରହିଥିଲେ ଭାଣିଜୀ, କିନ୍ତୁ ଫେରିଲା ମାମୁଁଙ୍କ ମର ଶରୀର। ଇଏ ହେଉଛନ୍ତି ଶହୀଦ ରାଣା ପ୍ରତାପଙ୍କ ଭାଣିଜୀ। ଇଏ ତ କୁନି ଝିଅ, ସ୍ନେହ ମମତାରେ ବନ୍ଧା। ଏକ ଅଜଣା ରାଇଜକୁ ଚାଲିଗଲେ ମାମୁଁ, ଆଉ ଫେରିବେନି। ମାମୁଁ କହିଥିଲେ ଏଥର ଆସିଲେ 10-15 ଦିନ ରହିବେ, ମୋ ପାଇଁ ଡ୍ରେସ୍ ଆଣିବେ ଆଉ ଖେଳନା ଆଣିବେ। ଥରେ ଶୁଣି ନିଅନ୍ତୁ ଏ କୁନି ଝିଅ କଇଁ କଇଁ ହୋଇ କାନ୍ଦି କ'ଣ କହୁଛନ୍ତି।
ସବୁ ଡ୍ରେସ୍ ସାର୍ଟ ସବୁ ନେଇକି ଆସନ୍ତି, ଯାହା ଯାହା ଖାଇବା ପାଇଁ ମିଠା ସବୁ ଧରିକି ଆସନ୍ତି।
ଘରକୁ ଆସିଥିଲେ?
ମାଧପୁର ବହୁତ କମ୍ ଥର ଆସିଥିଲେ, କହିଲେ ଏଥର ଜାନୁଆରୀରେ ଆସିଲେ ପୁରା ରହିବେ 10-15 ଦିନ।
ତମ କ'ଣ?
ସବୁ ଡ୍ରେସ୍ ପ୍ୟାଣ୍ଟ ସବୁ ଖେଳନା ସବୁ ଆଣିଦେବି, ଯାହା କହିବୁ, ଏଇଟା କହିଥିଲେ। ଶେଷଥର ଏ 2 ସପ୍ତାହ ପୂର୍ବରୁ ମାମୁଁର ଟ୍ରେନିଂ ଥିଲା, ତା ପୂର୍ବ ଦିନ କଥା ହେଇଥିଲି। ମାମୁଁ କହିଲେ ମୁଁ ଗଲେ ସବୁ ମଜା କରିବା। ଏଠୁ ମାମୁଁ ସାଙ୍ଗେ କଥା ହେଲେ।
କୁନି ଝିଅର କାନ୍ଦ ଦେଖି ଆମେ ବି କିଛି ସମୟ ପାଇଁ ଆବାକ ହୋଇଯାଇଥିଲୁ। ଖାଲି ଏଇ କୁନି ଝିଅ ନୁହେଁ, ପୁରା ରାଜ୍ୟବାସୀ ଆଜି କାନ୍ଦୁଛି। ସବୁଆଡ଼େ ଶୁଭୁଛି ବୀର ଯବାନଙ୍କ ବୀରତ୍ୱର ଗାଥା। Bureau report, Odisha Reporter.